ଏ ଜୀବନେ, ମୋ ଜୀବନେ।
ହ୍ୟାଲୋ, ନମସ୍କାର। ଫାଇନାଲି ଆମର ଇଲେକ୍ଟ୍ରିକ୍ ଆଜି ଯୋଡ଼ା ହେଇସାରିଛି। ତ ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି, ଟିକେ ଧ୍ୟାନ ଦେଇକି ଶୁଣିବେ। ମୁଁ ଭିତରେ ତ କହିଦେଉଛି ଆକ୍ଚୁଆଲି କ'ଣ, ଆଗେ ଦେଖେଇ ଦେଉଛି ଏଇ ଯେଉଁ 15 ଦିନର ସଫର ଆମେ କିଭଳିଆ ଥିନୁ, ଯେଉଁ ଗରମରେ, ଯେଉଁ ଗ୍ରୀଷ୍ମ ଦିନ, ଖରା ଦିନ ଆମେ କେମିତି ରାତିରେ ଆମେ କାଟିଛୁ, କେମିତି ଦିନରେ କାଟିଛୁ, ଆମ ପରିବାର କାଟିଛନ୍ତି, ଟିକେ ମୁଁ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ସବୁଦିନ ତ ଭିଡ଼ିଓ କରିବା ସମ୍ଭବପର ନୁହେଁ, କିନ୍ତୁ ଏଇ ଯେଉଁ ଜିନିଷ କଲି ଆପଣଙ୍କ ପାଇଁ କଲି, ଜଷ୍ଟିସ୍ ମୋର ନୁହେଁ, ଏଇଟା ଆପଣଙ୍କ ପାଇଁ ଆକ୍ଚୁଆଲି କଲି ଯେ ଆଗାମୀ ଦିନରେ ଆପଣ ସହିତ କେହି କରିବେ ନାହିଁ। କିନ୍ତୁ ତା ଭିତରେ ବହୁତ କଠିନ କଷ୍ଟ କରିବାକୁ ପଡ଼ିଛି 15 ଦିନ ହେଲାଣି। ତ ଭିଡ଼ିଓକୁ ମୁଁ ଆଗେ ଦେଖେଇ ଦେଉଛି, ତାପରେ ଆକ୍ଚୁଆଲି ବତାଉଛି କାହିଁକି ଏସବୁ ମୁଁ କହିବାକୁ ଆକ୍ଚୁଆଲି ଚାହୁଁଛି ଏଇ ଚ୍ୟାନେଲରେ। ଦେଖିବେ ଶୋଇପାରୁନାହାନ୍ତି ପୁଅ, କେମିତି ଗରମ କୋଉଭଳିଆ ହେଉଛି, ଛୋଟ ଛୋଟ ଛୁଆ ଶୋଇ ବି ପାରୁନାହାନ୍ତି, ଗରମ ଯେଉଁଭଳିଆ ହେଉଛି। ଦେଖିପାରୁଥିବେ ଏଭଳି ଆହୁରି ସିଚୁଏସନ୍ ଦେଖିବାକୁ ମିଳେ।
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ହ୍ୟାଲୋ, ନମସ୍କାର। ଦେଖିଥିବେ କୋଉ ଭଳିଆ ବର୍ତ୍ତମାନ ହଇରାଣ ବର୍ତ୍ତମାନ କରିଥିଲେ ସେମାନେ। ହଇରାଣ ଖାଲି ମୋତେ ନୁହେଁ, ଏମିତି ସବୁ ନିରୀହ ଲୋକମାନଙ୍କୁ ହଇରାଣ କରାଯାଉଛି। ତ ମୁଁ ସେଥିପାଇଁ ଆଜି ଏ ଯେଉଁ ଭିଡ଼ିଓଟି କରୁଛି, ଆପଣ ଦେଖେଇଲି କିଛି ଏଜୁକେସନ୍ ଆପଣଙ୍କ ବଢ଼ାଇବା ପାଇଁ ଆପଣ କରୁଛି। ପ୍ରତ୍ୟେକ ମୁମେଣ୍ଟ ଏଜୁକେସନ୍ ନିହାତି ଦରକାର। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏ ଯେଉଁ ଇଲେକ୍ଟ୍ରିକ୍ କାଟିବା କଥା ମୋ ବ୍ୟକ୍ତିଗତ କଥା ହଉ, ଏଠୁ ଆପଣ କ'ଣ ଶିଖିବାକୁ ମିଳିଲା? ଏଥିରୁ ଆପଣ ଏଇଆ ଶିଖିବାକୁ ପାଇଲେ, ଯେଉଁମାନଙ୍କର ପଇସା ଅଛି, ପାୱାର ଅଛି, ତାଙ୍କର ଲାଇନ୍ ଯଦି ଆଜି କ'ଣ 16 ଦିନ ଲାଗିଥାନ୍ତା? ବିଲକୁଲ ଲାଗିନଥାନ୍ତା। 16 ଘଣ୍ଟା ବି, 16 ମିନିଟ୍ ବି ଲାଗିନଥାନ୍ତା ଲାଇନ୍ ଯୋଡ଼ିବା ପାଇଁ। କିନ୍ତୁ ମୋତେ 16 ଦିନ ଅପେକ୍ଷା କରିବାକୁ ପଡ଼ିଲା। ଏବଂ ଏଇ ଜଷ୍ଟିସ୍ ଆପଣ ପାଇଁ ହିଁ ମୁଁ କରୁଥିଲି, ମୋ ପାଇଁ ନିଜ ପାଇଁ ନୁହେଁ। ମୁଁ ଚାହିଁଥିଲେ ବି ପଇସା ଦେଇକି ଯୋଡ଼ି ପାରିଥାନ୍ତି, ମୋ ପାଖରେ ପଇସା ବି ଥିଲା, କିନ୍ତୁ ସେମାନେ ଭୁଲ ଜିନିଷ କରୁଛନ୍ତି। ଆମର ଏତେ ଆପଣ ଭାବୁଛନ୍ତି ଯେ ବହୁତ ପଇସା ବାକି ଅଛି ବୋଧେ ଲାଇନ୍ କାଟିଥିଲେ, ବିଲକୁଲ ନୁହେଁ। ସେଥିପାଇଁ ଆପଣ ଭିଡ଼ିଓ ବି ପୂର୍ବରୁ ଦେଖିପାରିବେ। ଜଷ୍ଟିସ୍ ପାଇବା ପାଇଁ ହିଁ ମୁଁ ଏସବୁ କରୁଥିଲି, ଏବଂ ଆପଣଙ୍କୁ ଗୋଟେ ଶିକ୍ଷା ଦେବା ପାଇଁ ଯେ ଭବିଷ୍ୟତରେ ଆପଣ ବି ଏଭଳିଆ ଭୁଲ ନ କରନ୍ତୁ। ଯେପରି ଆପଣ ଯଦି କିଏ କରେ ତା ସ୍ୱର ନିଶ୍ଚିତ ଉଠେଇବେ। ଲାଇନ୍ କାଟିବା ହଉ, ସେ କ'ଣ ବ୍ୟାଙ୍କ ହଉ ବା ଯେକୌଣସି କ୍ଷେତ୍ରରେ ଯଦି ଆପଣଙ୍କ କିଛି ଭୁଲ ନାହିଁ, ଆପଣ ଟିକେ ହଇରାଣ କରୁଛି, ତା ପାଇଁ ବହୁତ ଜିନିଷ ଅଛି, କଞ୍ଜୁମର କୋର୍ଟ ଅଛି, କଲେକ୍ଟର ଅଛନ୍ତି, ବହୁତ ପ୍ରକାର ଜିନିଷ ଅଛି। ମାନେ ସତ୍ୟର ପଥ ଟିକେ ଲେଟ୍ ହୁଏ, କିନ୍ତୁ ବିଳମ୍ବ ହୁଏ, କିନ୍ତୁ ଜୟଟା ନିଶ୍ଚିତ ହୁଏ। ଆଉ ଯେଉଁ ଅଫିସର ମାନେ କାଟିଛନ୍ତି ତାଙ୍କୁ ମୁଁ କହୁଛି, ଆପଣଙ୍କର ଯେତିକି ଆଇନ ଅଛି ସେତିକି ଯାଆନ୍ତୁ। ଆଉ ଯଦି ଆଇନ ଆପଣଙ୍କର ଅଛି, ସାଧାରଣ ଲୋକ କରୁଛନ୍ତି ଅଥଚ ଆଉ ଜଣ କରୁନାହାନ୍ତି, ବଡ଼ ବଡ଼ ଲୋକ କରୁନାହାନ୍ତି, ତାଙ୍କ ପାଇଁ ଆଉ ଗୋଟେ ନିୟମ, ଆଙ୍କ ପାଇଁ ଆଉ ଗୋଟେ ନିୟମ। ଜଷ୍ଟିସ୍ କର ନା, ଯଦି ଚାକିରି କରୁଛ ତମେ ନିଜେ ଆଗେ ନିଜକୁ ନିଜକୁ ସଜାଡ଼ ଯେ ପ୍ରକୃତରେ ମୁଁ ଏଇ ଲୋକଙ୍କ ଲକ୍ଷ ଲକ୍ଷ ଟଙ୍କା ବାକି ଅଛି, ଆପଣ କାଟିବାର ଅଧିକାର ଅଛି। ଜଣେ ରେଗୁଲାର ଦେଉଛି, ସେ ପଇସା କ'ଣ, ସେ କାହିଁକି ରହିଲା, ତାକୁ ବୁଝିବାକୁ ଚେଷ୍ଟା କର। ଏସବୁ ଜିନିଷ ଅଫିସର ବି କହୁଛି ଏବଂ ଆମ ଯେଉଁ ପବ୍ଲିକ୍ ଦେଖୁଛନ୍ତି ସେମାନଙ୍କୁ ମଧ୍ୟ କହୁଛି, ଆମର ବି ଭୁଲ ନ ରହିବା ଦରକାର, ଇଲେକ୍ଟ୍ରିକ୍ ପଇସା ବରାବର ବି ଦେବା ଦରକାର। ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କାଟିଲା ବା ଯେକୌଣସି ଡିପାର୍ଟମେଣ୍ଟରେ ଯେଉଁମାନେ ଚାକିରି କରୁଛନ୍ତି, ସମସ୍ତେ ମୁଁ କହୁଛି, ସମସ୍ତେ ନିଜ ନିଜର ଯେତିକି ମାନେ ଆଇନ ଯେତେ ଗଭର୍ଣ୍ଣମେଣ୍ଟର ଯାହା ଯାହା ରୁଲ୍ ଅଛି ସେତିକି ଚାଲନ୍ତୁ। ଆପଣ ଚାକିରି କରୁଛନ୍ତି ବୋଲି ମନମୁଖୀ ଯେଉଁ ଶାସନ କରୁଛନ୍ତି, ଲୋକ ଆଉ ମୂର୍ଖ ନାହାନ୍ତି, ଲୋକ ବି
जनता को आप मूर्ख समझना बंद कर दीजिए।
ଆଉ ଏତେ ଇଏ ନାହାନ୍ତି, ସମସ୍ତେ ସବୁ ଶିକ୍ଷିତ ଅଛନ୍ତି, ସମସ୍ତେ ଜାଣିଲେଣି ଯେ ପ୍ରକୃତରେ ଜଷ୍ଟିସ୍ ଇଏଟା କ'ଣ, ଏହା କ'ଣ, ସମସ୍ତେ ଦୌଡ଼ି ପାରନ୍ତେ ନାହିଁ। କିନ୍ତୁ ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ ଚ୍ୟାନେଲ୍ ଆମର ନୂଆ ଆସନ୍ତି, ସବସ୍କ୍ରାଇବ୍ କରି ରଖି ଅଲ୍ ମାରନ୍ତୁ, ଯାହା ଯାହା ଭିଡ଼ିଓ ଛାଡ଼ୁଛି ଆପଣ ଆଗେ ପାଇଯିବେ। ଏଇଟା ହେଲା ଏଜୁକେସନ୍ ଚ୍ୟାନେଲ୍। ଆଉ ସବୁଠୁ ବଡ଼ କଥା ହେଲା କ'ଣ, ଯେଉଁମାନେ ବି ଆଗାମୀ ଦିନରେ କିଛି କରିବାକୁ ଚାହୁଁଛନ୍ତି, କିଛି ଆଇଡ଼ିଆ ପାଉନାହାନ୍ତି, ମୋତେ କଲ୍ କରନ୍ତୁ, କିଛି ନା କିଛି ଆଇଡ଼ିଆ ଦେମି। ଗୁଣ୍ଡୁଚି ମୂଷା ଭଳି ଆପଣ କିଛି ଯଦି ହେଲ୍ପ କରି ଆପଣ କିଛି କାମ ଲଗେଇ ପାଇଲି, ମୁଁ ନିଜକୁ ଧନ୍ୟ ମନେ କରିବି। ଦେଖିଲେ ମୋର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେଉଁ ପ୍ରୋବ୍ଲେମ୍ କଲା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ସନ୍ଧ୍ୟା କଲେକ୍ଟର ଅଫିସ୍ ଯାଇଛି, ଏମିତିକି ସେମାନେ ଯେଉଁ TPNODL ତାଙ୍କ କର୍ମଚାରୀ ଗଭର୍ଣ୍ଣମେଣ୍ଟର ହାୟର ଅଥରିଟି ଯିଏ ଅଛନ୍ତି କଞ୍ଜୁମର କୋର୍ଟ, ତାଙ୍କର ବି ମେଲ୍ ରିପ୍ଲାଏ ଦେଲେନି, କଲେକ୍ଟର ମେଲ୍ ବି ରିପ୍ଲାଏ ମେଲ୍ ଦେଲେନି, ଯାହାଫଳରେ ଆଜି 16 ଦିନ ଆଜି ଘୁଞ୍ଚେଇ ନେଇଗଲେ। କିନ୍ତୁ ମୁଁ ଏଠି କହୁଛି, ଯେଉଁ ବିଭାଗର ବି କାମ ଅଛନ୍ତି, ଆପଣ ଚାକିରି ଆପଣ କରିଛନ୍ତି, ବିପଦ ଆପଣଙ୍କର ଅଛି, ମୋର ନୁହେଁ କି ଜନତାର ନୁହେଁ। ଜନତା ଯଦି ଭୁଲ କରୁଛି, ଜନତା ବି ମାନେ ଦଣ୍ଡିତ ହେବ, କିନ୍ତୁ ଆପଣ ଖାମୁଖାରେ ଚାକିରି ଯିବ, ଆପଣଙ୍କର ଅସୁବିଧା ହେବ, ବ୍ଲେମ୍ ହେବେ, କାରଣ ଯେହେତୁ ସତ୍ୟଟା ପଦାକୁ ଆସିବ। ସେଥିପାଇଁ ଯାହା ଯାହା ଦରକାର ସେଇ ଗାଇଡ଼ଲାଇନ୍ ଭିତରେ କରନ୍ତୁ, କେହି ଓଭର କନଫିଡେନ୍ସ କରି କିଛି କାହାକୁ ହଇରାଣ କରନ୍ତୁ ନାହିଁ। ଯଦି କରିବେ ସମସ୍ତଙ୍କୁ କରନ୍ତୁ, ବଡ଼ ଲୋକ କରନ୍ତୁ, ଗରିବ ଲୋକ କରନ୍ତୁ, ସମସ୍ତେ କରନ୍ତୁ। ଆପଣ ତାଙ୍କ ପାଇଁ ଗୋଟେ ନିୟମ, ଆଙ୍କ ପାଇଁ ଗୋଟେ ନିୟମ, ହ୍ୱାଇ? ଆର ଜବାବ ନିଶ୍ଚିତ ରଖିବେ। ଜୟ ହିନ୍ଦ।